ଆଇସିସି ପ୍ରକାଶ କଲା ଟି-20 ରାଙ୍କିଙ୍ଗ। ତଳକୁ ଖସିଲେ ବିରାଟ, ଉପରକୁ ଉଠିଲେ ପାଣ୍ଡ୍ୟା। ସୂର୍ଯ୍ୟକୁମାର ଯାଦବ ଏବେ ବି ନମ୍ବର ୱାନ୍ରେ। ଭାରତର ନୂତନ ତାରକା ସୂର୍ଯ୍ୟକୁମାର ଯାଦବ ଆଇସିସି ଟି-20 ରାଙ୍କିଙ୍ଗରେ ଶୀର୍ଷରେ ରହିଛନ୍ତି। ତାଙ୍କର 859 ରେଟିଂ ପଏଣ୍ଟ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ଥିବା ମହମ୍ମଦ ରିଜୱାନଙ୍କଠାରୁ ସେ 23 ପଏଣ୍ଟ ଆଗରେ ଅଛନ୍ତି। ରିଜୱାନଙ୍କର 836 ରେଟିଂ ପଏଣ୍ଟ ରହିଛି। ସୂର୍ଯ୍ୟକୁମାରଙ୍କ ବ୍ୟତୀତ ଶ୍ରେଷ୍ଠ 10ରେ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ବିରାଟ କୋହଲି ଏକାଦଶ ସ୍ଥାନରେ ଅଛନ୍ତି। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ମାନ୍ୟତାର ଶ୍ରେଷ୍ଠ 10ରେ ସ୍ଥାନ ପାଇଛନ୍ତି। ସେ ତୃତୀୟ ସ୍ଥାନରେ ଅଛନ୍ତି। ହାର୍ଦ୍ଦିକ ଏବଂ ସୂର୍ଯ୍ୟକୁମାରଙ୍କ ବ୍ୟତୀତ କୌଣସି ଭାରତୀୟ ଖେଳାଳି ଟି-20 ରାଙ୍କିଙ୍ଗର ଶ୍ରେଷ୍ଠ 10ରେ ନାହାନ୍ତି। ବୋଲର ମାନ୍ୟତାରେ ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗା ଶୀର୍ଷରେ ରହିଛନ୍ତି। ରସିଦ ଖାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଲରାଉଣ୍ଡର ମାନ୍ୟତାରେ ସାକିବ ଅଲ ହସନ, ମହମ୍ମଦ ନବୀ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଶୀର୍ଷ ତିନୋଟି ସ୍ଥାନ ଅଧିକାର କରିଛନ୍ତି।